ବି। ତ ଏଟାକୁ ଖୋଳା ଏଇଥିପାଇଁ କୁହାହେଉଛି, ଏ ଯେଉଁ ନଈକି ରାଜା ଖୋଳିଥିଲେ। Welcome to Bhitarkanika. So hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଭିତରକନିକା ନ୍ୟାସନାଲ୍ ପାର୍କରେ, ଯେଉଁଟା ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିତରକନିକା ନ୍ୟାସନାଲ୍ ପାର୍କକୁ ବୁଲିକି ଦେଖେଇଦେବି, ତା ସହିତ ଆପଣଙ୍କୁ ଡିଟେଲ୍ସରେ କହିଦେବି ଆପଣ ଆସିବେ କେମିତି, କେଉଁଠି ରହିବେ, କେଉଁଠି ଖାଇବେ, କେମିତି ଆସିବେ, ଏଠି କେମିତି ବୁଲିବେ। ଇନ୍ ଡିଟେଲ୍ସରେ ବ୍ଲଗ୍ ରହିବ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। I love Chandbali. ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁଣି ଚାନ୍ଦବାଲିରେ। ଭଦ୍ରକ ଡିଷ୍ଟାନ୍ସ କଭର ହେଇସାରିଲାଣି ପାଖାପାଖି 50 କିଲୋମିଟର। ଚାନ୍ଦବାଲି ବିଜ୍ଞାପିତ ପରିଷଦ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଏବେ ଆମେ ଭଦ୍ରକରୁ ବାହାରିଗଲୁ, ଏଣ୍ଟର କରୁଛୁ କେନ୍ଦ୍ରାପଡ଼ାକୁ। ଭଦ୍ରକ କେନ୍ଦ୍ରାପଡ଼ା ମଝିରେ ଅଛି ବୈତରଣୀ ନଦୀ। ଜଷ୍ଟ ନଦୀ ସରିଲା ପରେ ଆପଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ପଞ୍ଚାୟତ ସ୍ୱାଗତ ଜଣାଇବ। ତ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ରାଜକନିକା ଛକରେ। ଭଦ୍ରକ ଡିଷ୍ଟାନ୍ସ ହେଇଗଲା ପାଖାପାଖି 60 କିଲୋମିଟର। ଦେଖନ୍ତୁ, ଆମେ ଆସିଲୁ ଏଇ ସାଇଡ଼୍ରୁ ଚାନ୍ଦବାଲି ଆଡ଼ୁ। ଯଦି ଆପଣ ସିଧା ପଳାଇବେ, ସିଧା ରାସ୍ତା ଯାଇଛି କେନ୍ଦ୍ରାପଡ଼ାକୁ। ରାଜକନିକା ଛକରୁ ଲେଫ୍ଟକୁ ଯାଉଛୁ ଜୟନଗର ଘାଟ ଆଡ଼କୁ, ଯେଉଁଟାକି ଏଠୁ ଅଛି ଆଉ ମାତ୍ର 12 କିଲୋମିଟର। ଆପଣ ଯଦି ଭିତରକନିକାକୁ ପ୍ଲାନ୍ କରୁଛନ୍ତି, ଭଦ୍ରକ ଆଡ଼ୁ ଆସୁଛନ୍ତି, ଆଇଦର ଆପଣ ଚାନ୍ଦବାଲି କିମ୍ବା ଜୟନଗର ଘାଟରୁ ବୋଟ୍ ନେଇକି ଯାଇପାରିବେ। ଆଉ ଯଦି ଆପଣ କେନ୍ଦ୍ରାପଡ଼ା ସାଇଡ଼୍ରୁ ଆସୁଛନ୍ତି, ଆପଣଙ୍କୁ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ଦେଇକି ଆସିକି ଖୋଳା ପାଖରେ ପହଞ୍ଚିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଆମେ ଜୟନଗର ଘାଟରୁ ବୋଟ୍ ଧରିକି ଯାଇକି ଖୋଳା ପାଖରେ ପହଞ୍ଚିଯିବୁ। ତ ଆକ୍ଚୁଆଲି ଯେଉଁ ଖୋଳା ଅଛି, ସେଇଟା ଅଛି ଏଣ୍ଟ୍ରି ପଏଣ୍ଟ ଭିତରକନିକା ନ୍ୟାସନାଲ୍ ପାର୍କ ଭିତରକୁ। ତ ଏଇଟା ଆମେ ଆସୁଥିଲୁ ଯେଉଁ ମାଡ଼ି ମାଡ଼ିକି, ସେଇଟା ଅଛି NH 20, ଭଗବାନଙ୍କୁ ଜଣା। ଈଶ୍ୱରପୁର ଅଛି 3 କିଲୋମିଟର ରାଇଟ୍ ସାଇଡ଼୍, ଗୁପ୍ତି ଅଛି 9 କିଲୋମିଟର, ସାତଭେହା ଅଛି 12 କିଲୋମିଟର। ତ ଫାଇନାଲି ଆସିକି ଆମେ ପହଞ୍ଚିଲୁ ଜୟନଗର ଘାଟ। ଆକ୍ଚୁଆଲି ଭିତରକନିକା ଯିବା ପାଇଁ ବହୁତ ସାରା ରାସ୍ତା ଅଛି। ଗୁପ୍ତି ବି ଆପଣ ଚାହିଁଲେ ଯାଇପାରିବେ, ଚାନ୍ଦବାଲିରୁ ବି ଯାଇପାରିବେ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ମଝାମଝି ଜୟନଗର ଘାଟରେ। ତ ଏଠି ସେମିତି କିଛି ପାର୍କିଂ ବ୍ୟବସ୍ଥା ନାହିଁ। ଯେଉଁ ଦୋକାନୀ ଭାଇ ଅଛନ୍ତି, ତାଙ୍କୁ କହିକି ଆମେ ଗାଡ଼ି ଦୁଇଟା ରଖିକି ଯାଉଛୁ। ତ ଦେଖନ୍ତୁ, ଏଇଭଳିଆ କିଛି ଅଛି ଜୟନଗର ଘାଟ। ତ ଆମ ବୋଟ୍ ପଳେଇ ଆସିଲାଣି, ସେ ଆସୁଛି। ତ ଏଠି ଆପଣଙ୍କୁ ବୋଟ୍ ପ୍ରାୟତଃ ରେଣ୍ଟ ହିଁ କରିବା ପାଇଁ ପଡ଼ିବ, ଭଡ଼ାରେ କରିବା ପାଇଁ ପଡ଼ିବ। ଫେୟାରରେ ବହୁତ କମ୍ ମିଳିବ ଆପଣଙ୍କୁ। ତ ଆମେ ବି ଫୋନ୍ କରିକି ବୁକ୍ କରିଦେଇଥିଲୁ। ସେ 3500 ଟଙ୍କା ନେବ, ଏଠୁ ନେଇକି ଆମକୁ ଭିତରକନିକା ପୁରା ବୁଲେଇକି ଆଣିକି ପହଞ୍ଚେଇଦେବ। ମା ଚଣ୍ଡୀ। ଓକେ ବାବୁ, ତ ଏଇଠି ରହିବ ନା କ'ଣ? ଛୋଟ ପିଲା ବା ଛାଡ଼ିବେନି କ'ଣ? ଏବେ ଛୋଟ ପିଲା ଯାଇପାରିବେନି। ତୁ ସେ ଦୋକାନ ପାଖରେ ଛିଡ଼ା ହବୁ। ଚାଲ ଚାଲ, ପଳେଇ ଚାଲ, ଛାଡ଼ିଦେ ଆସ ଚାଲ।
ବାବୁ ଆସିଥିଲା, ପରିଶ୍ରମ କରି ଯିବା କଥା।
ସିଏ ବା କଥା ହେଇଥିଲା, ସେ ଏଇଟା ଆସି ଛିଡ଼ା ହବ।
ନା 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 ନା।
ବେ କାନ୍ଦିଲାଣି ବେ। ଏଠୁ ଷ୍ଟାର୍ଟ ନାହିଁ ପାର୍କ, ପାର୍କ ବହୁତ ପରେ ଷ୍ଟାର୍ଟ ହବ। ଏବେ ଆମେ ଯିବୁ ଏଣ୍ଟ୍ରି ଗେଟ୍, ସେଠୁ ଟିକେଟ୍ କଟାଯିବ, ତାପରେ ଏଣ୍ଟର ହବ ନ୍ୟାସନାଲ୍ ପାର୍କ। ହେଲା, Okay, finally on the boat. ନାଇଁ, ହେତିକି। ଏଥିରେ ଆକ୍ଚୁଆଲି ମ୍ୟାକ୍ସିମମ୍ 14ରୁ 18 ଜଣ ପର୍ଯ୍ୟନ୍ତ ଯାଇପାରିବେ। ଆମେ ମାତ୍ର 9 ଜଣ ଅଛୁ, 8 ଜଣ ହାଫ୍। କ'ଣ ଶୋଇପଡ଼ିଲୁଣି?
ଯା ବାବୁকে ଏଲାଉ କରିଦେଲେ ଭଲ ହେଲା, ନହେଲେ ରହିଥାନ୍ତା।
ସୋ ଫାଇନାଲି ଜର୍ଣ୍ଣି ଆମର ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ହେଇଛି ଏକ୍ଜାକ୍ଟଲି 10ଟା। ପାଖାପାଖି 15 ମିନିଟ୍ ହେଲା ଚାଲିଲୁଣି। ସେଇ ସିନ୍, ସମାନ ସିନ୍ ଅଛି, କିଛି ଚେଞ୍ଜ ହେଇନି ବର୍ତ୍ତମାନ ସୁଦ୍ଧା। ମାମା ହେରିକା ସବୁ ବାହାରେ ବସୁଛନ୍ତି। ବାହାରେ ବସିବା ବଢ଼ିଆ। ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ହାଲକା ହାଲକା ଖରା ହେଉଛି, ବଢ଼ିଆ ଲାଗୁଛି।
ସବୁ ଭାଇନା କି ଚଢ଼େଇ?
ଏଇଟା ଆମର ଯୋଉ ଅଷ୍ଟ୍ରେଲିଆ, ଏ ଜାନୁଆରୀ ମାସ ଲାଷ୍ଟ ବେଳକୁ ଗୋଟେ ରହିବେନି, ସବୁ ପଳେଇବେ।
କହିବା ହିସାବରେ ଜାନୁଆରୀ ଆଡ଼କୁ ପଳେଇବେ ସମସ୍ତେ, ଅଷ୍ଟ୍ରେଲିଆରୁ ଆସୁଛନ୍ତି। ଏରିଆଟା ପୁରା ଫୁଲ୍ ଅଛନ୍ତି ଚଢ଼େଇ। ଆମେ ଯୋଉ ପଟୁ ଆସିଥିଲୁ ସେଇ ପଟକୁ ପୁଣି ରିଟର୍ନ କରୁଛୁ। ଏଠି ଖାଲି ଆସିଥିଲୁ ଚଢ଼େଇ ଦେଖିବା ପାଇଁ। ଅନ୍ଧ ଭଳିଆ ଦେଖାଯାଉଛି, ଅନ୍ଧ। ଆମେ ଏବେ କ୍ରସ୍ କରୁଛୁ, ସାଇଡ୍ରେ ଅଛି କିଙ୍ଗ କୋବ୍ରା ଆଇଲାଣ୍ଡ। ଜିପିଏସ୍ ରେ ଆସୁଛି କିଙ୍ଗ କୋବ୍ରା ଆଇଲାଣ୍ଡ କରିକି। ତ ଏଇଟା ଅଛି ବ୍ରାହ୍ମଣୀ, ଆଉ ସାମ୍ନାରେ ସେପଟେ ଅଛି ବୈତରଣୀ। ଏଠି ପାଣି ଦେଖନ୍ତୁ, ଦୁଇଟା କଲର ଅଛି। ଏଟା ଗୋଟେ ଅଲଗା ପାଣି, ସେଟା ଗୋଟେ ଅଲଗା ପାଣି। ସେଟା ବୈତରଣୀ ପାଣି। ଏଇଠି ମିଶିଛି। ଏଇଠି ଦେଖନ୍ତୁ ଅଲଗା ଅଲଗା ପାଣି। ଆରେ ଆମେ ଏବେ ଏ ସାଇଡକୁ ଯିବୁ, ଏ ଭିତରକୁ। ଆପଣ ଯଦି ଚାନ୍ଦବାଲିରୁ ଆସିବେ ସେ ସାଇଡରେ ଆସିବେ, ଫ୍ରଣ୍ଟ ଦେଇକି ହେଲା। ଆମେ ଭିତରକୁ ପଶି ଆସିଲୁଣି। ଏଇଟା ଖୋଳା ଅଛି, ଖୋଳା। ଏ ସାଇଡରେ ଦେଖନ୍ତୁ କେତେ ସାରା ବୋଟ୍ ଅଛି, ସବୁ ତ ପାଖାପାଖି ସେମ୍ ସାଇଜର ଅଛି। ତ ଏଟାକୁ ଖୋଳା ଏଇଥିପାଇଁ କୁହାହଉଛି, ଏ ଯୋଉ ନଈକି ରାଜା ଖୋଳିଥିଲେ, ତ ଶିକାର ହଉଥିଲା ସେ ସମୟରେ ରାଜା ଏଇଟାକୁ ଖାଲି ଆସିବା ପାଇଁ ଏଠି ଖୋଳିଥିଲେ, ସେଥିପାଇଁ ଜାଗା ନାଁ ଖୋଳା ରହିଯାଇଛି। ଆଉ ତ ଏଠି ଆମକୁ ଟିକେଟ କରିବା ପାଇଁ ପଡ଼ିବ, ପର ପର୍ସନକୁ ଟିକେଟ ଚାର୍ଜେସ୍ ଅଛି। ଆପଣ ଯଦି ଆସିବେ ଜଣଙ୍କ ନିଶ୍ଚୟ ଭୋଟର ଆଇଡି ହଉ କିମ୍ବା କିଛି ବି ଆଇଡି ପ୍ରୁଫ୍ ନେଇକି ଆସିବେ। Welcome to Bhitarkanika National Park. Application for entry permit. Okay, boat name ବି ଅଛି, ସବୁ ଡିଟେଲ୍ସ ଅଛି ଏଥିରେ। ଆଉ ଦେଖୁଛ ନା ନାଇଁ? ଏଠି ଗୋଟେ ଫ୍ଲୋଟିଂ ଜେଟି ହେଇଯାଇଛି। ଏଠି ଅଛି ଭିଜିଟର ଫେସିଲିଟି ସେଣ୍ଟର ଖୋଳା, କନିକା ୱାଇଲ୍ଡ ଲାଇଫ୍ ରେଞ୍ଜ। ଏଠି ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ ଷ୍ଟାର୍ଟିଂରୁ ହିଁ। Ticket counter. ତ ଏଠି ଟିକେଟ୍ କାଉଣ୍ଟର ବ୍ୟାକ୍ ସାଇଡ଼୍ରେ ଅଛି। ପର ପର୍ସନକୁ ନେଉଛନ୍ତି 40 ଟଙ୍କା ଲେଖାଏଁ, ଆଉ ବୋଟ୍ ଏଣ୍ଟ୍ରି ପାଇଁ ନେଉଛନ୍ତି 50 ଟଙ୍କା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇ ଯେଉଁ ରାସ୍ତା ଅଛି ଏଇଟା ପଟ୍ଟାମୁଣ୍ଡେଇ ଦେଇକି କେନ୍ଦ୍ରାପଡ଼ାକୁ କନେକ୍ଟ କରୁଛି। ତ ଆପଣ ଯଦି କେନ୍ଦ୍ରାପଡ଼ାରୁ ଆସୁଛନ୍ତି ଏଇପଟେ ଆସିବେ। ତ ଏଠି ଗୋଟେ ବ୍ରିଜ୍ ଅଛି, ଆମେ ଯେତେବେଳେ ଯିବୁ ବୋଟ୍ରେ ମୁଁ ଆପଣଙ୍କୁ ଦେଖେଇଦେବି। ସେ ବ୍ରିଜ୍ରେ କ୍ରସ୍ କରିକି ଆପଣ ଯାଇକି ସିଧା ଡାଙ୍ଗମାଳରେ ବି ପହଞ୍ଚି ପାରିବେ। ତ ଦେଖନ୍ତୁ ଏଠି ମେନସନ୍ ହେଇଛି welcome to Bhitarkanika National Park Khola private boat association. Number ବି ଅଛି, ଯାହାର ଦରକାର ଡାଏଲ୍ କରିପାରିବେ। ଭିତରକନିକା ଜଳ ରାସ୍ତା 1.5, ଦେଢ଼ ଘଣ୍ଟା ମାତ୍ର। ଏଠି ଡ୍ରୋନ୍ ଏଲାଉ ନାହିଁ, ମନେ ରଖିବେ। ଡ୍ରୋନ୍ ଆଣିଲା ମାନେ ନିଜ ରିସ୍କ ରଖିବା ପାଇଁ ପଡ଼ିବ, ତ ବେଟର୍ ଆପଣ ଆଣିବେନି। ଯିବା ଚଲନ୍ତୁ। ଟାଇମ୍ ବି ପକେଇ ଦେଇଛନ୍ତି, 10:35ରେ ଆମେ ଏଣ୍ଟ୍ରି କଲୁ। ଆମେ ସେଠୁ ଆସିଥିଲୁ ଜୟନଗରରୁ 10ଟାରେ, 35 ମିନିଟ୍ ଲାଗିଲା ପହଞ୍ଚିବା ପାଇଁ। ଆଉ ବାବୁ ଏଟା କ'ଣ ପିନ୍ଧୁଛୁ ବେ? ହେଁ, ଏଟା କ'ଣ ପିନ୍ଧୁଛୁ? ଶୁଣ ଶୁଣ, ଏଇ ସୁଭାଶିଷ ତା ବାନ୍ଧିଦେଲ ନା, ଫିଙ୍ଗି ଦିଅ, ପାଣି ଫିଙ୍ଗି ଦିଅ। ସେ ବସୁଛି କେତେ ନା, ତା ମୁଣ୍ଡ ତଳ ଭିତରକୁ ପଳେଇଲା। ଦେଖନ୍ତୁ ସାମ୍ନାରେ ଯେଉଁ ବ୍ରିଜଟା ଅଛି ସେଇଟା ଯେମିତି କହୁଥିଲି ଖୋଳା ସାଇଡ଼ରୁ ଡାଙ୍ଗମାଳ ସାଇଡ଼କୁ କନେକ୍ଟ କରୁଛି। ତ ଆପଣ ଯଦି କେନ୍ଦ୍ରାପଡ଼ା ସାଇଡ଼ରୁ ଗାଡ଼ି ନେଇକି ଆସୁଛନ୍ତି ତ ଏଇ ବ୍ରିଜ୍ କ୍ରସ୍ କଲା ପରେ ଆପଣ ଯାଇକି ଡାଙ୍ଗମାଳ ସାଇଡ଼ରୁ ବି ଭିତରକନିକାକୁ ଏଣ୍ଟ୍ରି କରିପାରିବେ। ଲାଇଫ୍ ଜ୍ୟାକେଟଟା ମୁଁ ପିନ୍ଧିଛି, କିନ୍ତୁ ଅଡୁଆ କ'ଣ, ଯଦି ବି ପଡ଼ିଗଲି ପାଣି ଭିତରେ, କୁମ୍ଭୀର ତ ପାଣି ଭିତରେ ଅଛନ୍ତି ନା। ବୁଲିକି ଆଇଲିଣି।
ବର୍ତ୍ତମାନ ସୁଦ୍ଧା କିଛି ଦେଖାଇନାହାନ୍ତି। ଆମେ ପାଖାପାଖି 15 ମିନିଟ୍ ଖଣ୍ଡ ଚାଲିଲୁଣି, କୁମ୍ଭୀରର ସ୍ୱର ଶବ୍ଦ ନାହିଁ। ପାଣି ବି ମତେ ଲାଗୁଛି ବହୁତ ଅଧିକ ଅଛି ବର୍ତ୍ତମାନ। ବାବୁ, କ'ଣ ଖାଉଛୁ? ସେପଟେ କୁମ୍ଭୀର ଅଛି ନା କ'ଣ? କେତେ ବଟେ ବି। ତ ବର୍ତ୍ତମାନ ଯେଉଁ ଆପଣ ଭିତରକନିକା ନ୍ୟାସନାଲ ପାର୍କ ଦେଖୁଛନ୍ତି, ତା ହିଷ୍ଟ୍ରି ଦେଖିବା ପାଇଁ ଗଲେ ଏପ୍ରିଲ ମାସ 1973 ମସିହାରେ ଫାଷ୍ଟ ଆଜି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହିସାବରେ ଡିକ୍ଲେୟାର୍ଡ ହେଇଥିଲା। ତାପରେ 1998, 16 ସେପ୍ଟେମ୍ବର 1998ରେ ଇଣ୍ଡିଆର ଗୋଟେ ନ୍ୟାସନାଲ ପାର୍କ ହିସାବରେ ଏକୁ ଡିନୋଟେଡ୍ କରାଗଲା ବା ରେକଗ୍ନାଇଜ୍ କରାଗଲା। ତାପରେ ସବୁଠୁ ବଡ଼ ଟ୍ୱିଷ୍ଟ ଆସିଥିଲା ଯେବେ ଏଇଟା ରାମସାର ସାଇଟ୍ ହିସାବରେ ଘୋଷଣା କରାଗଲା। ସେଇଟା ହେଇଥିଲା 19 ଅଗଷ୍ଟ 2002ରେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି, ଯେବେ ଏଇଟା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହିସାବରେ ଘୋଷଣା କରାଯାଇଥିଲା, ସମୟରେ ଏଠି ଟୋଟାଲ ଯେଉଁ ଏରିଆ ଥିଲା ସେଇଟା ଥିଲା 673 ସ୍କୋୟାର କିଲୋମିଟର। କିନ୍ତୁ ଯେବେ ନ୍ୟାସନାଲ ପାର୍କ ହିସାବରେ ଘୋଷଣା କରାଗଲା, ତ ତାର ଯେଉଁ ଏରିଆ ମାନେ କଭର କରାଗଲା ସେଇଟା ହେଲା 145 ବା 145 ସ୍କୋୟାର କିଲୋମିଟର। ଏଇଟା ଗୋଟେ ଛୋଟିଆଟେ। ଏଇଠି ଏଇଭଳିଆ ଜାଗାରେ ସବୁ ଦେଖିବା ଚାନ୍ସେସ୍ ବହୁତ ଅଧିକ। ପାଣି କମି ଆସିଛି, ସେମାନେ ଆସି ଖରା ଖାଉଛନ୍ତି। ଆପଣ ଯଦି ଆସିବେ, ସବୁବେଳେ ଚେଷ୍ଟା କରିବେ ଫାଷ୍ଟ ଆୱାରରେ ଆସିବା ପାଇଁ, ଯେତେ ଜଲ୍ଦି। ଆମେ ଆକ୍ଚୁଆଲି ଯେଉଁ ଡଙ୍ଗା ଭାଇଙ୍କ ସହିତ କଥା ହେଇଥିଲୁ, ସେ ଆମକୁ କହିଲେ 7:30 ସୁଦ୍ଧା ଆସିକି ପହଞ୍ଚିବା ପାଇଁ। ଆମେ ପହଞ୍ଚୁ ପହଞ୍ଚୁ 9ଟା ହେଇଗଲା। ଆପଣ ଯଦି ଜଲ୍ଦି ଆସିକି ପହଞ୍ଚିବେ ତ ବେଶୀ ବୋଟ୍ ଆସିନଥିବ, ତ କୁମ୍ଭୀରମାନେ ବେଶୀ ବାହାରେ ଥିବେ, କାହିଁକିନା ବୋଟ୍ର ସାଉଣ୍ଡ ଟିକେ କମ୍ ଥିବ। ଯେମିତି ବୋଟ୍ ବଢ଼ିବା ଷ୍ଟାର୍ଟ ହେଇଯିବ, କୁମ୍ଭୀରମାନେ ସବୁ ଭିତରକୁ ପଳେଇବା ଷ୍ଟାର୍ଟ ହେଇଯିବେ। ପାଖାପାଖି 40-45 ମିନିଟ୍ ବୁଲିଲା ପରେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଡାଙ୍ଗମାଳ। ଏଠି ସବୁ ବୋଟ୍ ଆସିବେ, ସେଠୁ ଖୋଳାରୁ ଆସିକି ଏଠି ପହଞ୍ଚିବେ। ଏଠି ପହଞ୍ଚିଲା ପରେ ଏଠି ଯେତେ ପାର୍କ ଅଛି ଭିତରେ, ସେଠି କ୍ରୋକୋଡାଇଲ୍ ହେଚିଂ ବି ହେଉଛି, ହୋଟେଲ ବି ଅଛି, ରହିବା ପାଇଁ ଇକୋ ରିଟ୍ରିଟ୍ ବି ଅଛି, ବହୁତ ସାରା ଜିନିଷ କିଛି ଅଛି ଆ ଭିତରେ। ମୁଁ ଗଲେ ଦେଖେଇଦେବି ସବୁ। ଏସବୁ କି ବୋଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ନା? କେତେ ଲେଖା ନେଉଛନ୍ତି ଏମାନେ ଚାର୍ଜେସ୍?
ଘଣ୍ଟାକୁ 2800 ଟଙ୍କା।
ଘଣ୍ଟାକୁ 2800 ଟଙ୍କା ଏମିତି ଚାର୍ଜେସ୍ ନେଉଛନ୍ତି ଏମାନେ। ମୁଁ ଆସିଥିଲି 3 ବର୍ଷ ଖଣ୍ଡ ତଳେ, ବହୁତ ଡେଭଲପ୍ ହେଇସାରିଛି ଜାଗା। ଆଗରୁ ଏଇଟା କାଠରେ ଥିଲା, କାଠ ବାଉଁଶରେ ଥିଲା, ବର୍ତ୍ତମାନ ପ୍ଲାଷ୍ଟିକର ଫ୍ଲୋଟିଂ ଜେଟି ପୁରା ହେଇଯାଇଛି। ହଁ, ତ ସେମାନେ ଗୋଟେ ଘଣ୍ଟା ପୁରା ବୁଲେଇ ଦେବେ ଏଇ ନଦୀରେ। ତ ଏ ଯେଉଁ ଫ୍ଲୋଟିଂ ଜେଟି ଗୋଟେ ଅଛି, ଭାରି ବଢ଼ିଆ ହେଇଛି। ଆଗରୁ ଯେମିତି କହିଲେ ଏଠି କାଠ ବାଉଁଶରେ ଥିଲା। ଦେଖିବେ ଫାଷ୍ଟ ବ୍ଲଗ୍ରେ, ବହୁତ ପୁରୁଣା, 3 ବର୍ଷର ବ୍ଲଗ୍। ଏ ସାଇଡ଼୍ରେ କେଉଁଠି ବି କୁମ୍ଭୀର ଥିବେ, ଛୋଟ ଛୋଟ କୁମ୍ଭୀର, ତ ଦେଖିକି ଯିବେ। ତ ଫାଇନାଲି ଆମେ ଏବେ ନ୍ୟାସନାଲ୍ ପାର୍କ ଭିତରେ ଅଛୁ। ଏଠି ଯେମିତି କହିଲି କ୍ରୋକୋଡାଇଲ୍ ହ୍ୟାଚିଂ ସେଣ୍ଟର ବି ଅଛି, ବହୁତ କିଛି ଜାଗା ବୁଲିବା ପାଇଁ ଅଛି। ମୁଁ ଆପଣଙ୍କୁ ଯାଇକି କମ୍ପ୍ଲିଟ୍ ଜାଗା ବୁଲିକି ଦେଖେଇ ଦେଉଛି। ମ୍ୟାନଗ୍ରୋଭ ଫରେଷ୍ଟ ସବୁ ଅଛି, କେମିତି ଯେଉଁ ଚେର ଅଛି, କିନ୍ତୁ ଉପରକୁ ଉଠି ଦେଖୁଛ ନା ନାଇଁ, ପୁରା ଫୁଲ୍ ସେମିତି ସବୁ ରାସ୍ତା ଅଛି, ଆପଣ ଆରାମସେ ତା ଭିତରେ ବୁଲି ପାରିବେ। ଓକେ, ଟଏଲେଟ୍ ଫ୍ରଣ୍ଟରେ ଅଛି। ଭିତରେ ବହୁତ ସାରା କଟେଜ ଅଛି, ମୁଁ ଗଲେ ଆପଣଙ୍କୁ ଦେଖେଇଦେବି। ଆପଣ ଚାହିଁଲେ ଏଠି ରାତିରେ ରହିପାରିବେ। ତ ମ୍ୟାନଗ୍ରୋଭ ଫରେଷ୍ଟ ଦେଖୁଛନ୍ତି ତ, ଚେର କେମିତି ହେଇଛି, ବହୁତ ସାରା ଚେର ମାଟିକୁ ପୁରା ଜାବୁଡ଼ିକି ଧରିଛି, କିଛି ବି ଯୋଉ ଛାଡ଼ିବନି। ଟୋଟାଲ ଦେଖନ୍ତୁ ମ୍ୟାନଗ୍ରୋଭ ଫରେଷ୍ଟ କେମିତି ଅଛି, ସନ୍ତସନ୍ତିଆ ୱେଟ୍ ଲ୍ୟାଣ୍ଡ ଯାହାକୁ କୁହାଯାଏ। ଏ ସାଇଡ଼ରେ ଦେଖନ୍ତୁ ପଡ଼ିଆ ପୁରା ଫାଙ୍କା ପଡ଼ିଆ, ବିସ୍ତୀର୍ଣ୍ଣ ପଡ଼ିଆ ପଡ଼ିଛି। ଏଠି ଆପଣ ଭିତରେ ପିକନିକ୍ କରିପାରିବେନି। ଓକେ, ଆପଣ ଯଦି ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ସେ ଖୋଳା ପାଖାପାଖି ଜାଗାରେ କରିହେବ। ଏଇଟା ଗୋଟେ ଫରେଷ୍ଟ ରେଷ୍ଟ ହାଉସ୍ ଅଛି। ବର୍ତ୍ତମାନ ତ ଚାବି ପଡ଼ିଛି ଏ ସାଇଡ଼୍ରେ। ଆଉ ଦେଖନ୍ତୁ କେତେ ଦୂର ଅଛି।
ଏ ସାଇଡ଼୍ରୁ ତା ମୁଣ୍ଡଟା ଦେଖାଉନି, ମାନେ ମୁହଁଟା ଦେଖାଉନି। କେତେ ବଡ଼ ଦେଖୁଛନ୍ତି ତ। ତ ଏ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଫଟୋରେ ମେନସନ୍ ହେଇଛି ଏଠି କେତେ ପ୍ରକାର ଚଢ଼େଇ ଆପଣ ଦେଖିପାରିବେ। ଓକେ, ସୁନ୍ଦରୀ ଭବନ ଏସବୁ ଅଛି, ଇକୋ କଟେଜ। ତ ଏପଟେ ଗୋଟେ ମ୍ୟୁଜିୟମ୍ ଅଛି। ଏପଟେ ବ୍ରାହ୍ମଣୀ ଅଛି, ଏପଟେ ହର୍ଷୁଆ, ଏପଟେ ବ୍ରାହ୍ମଣୀ, ଏଇଠି ଆସି ବୈତରଣୀ ଦେଖନ୍ତୁ ଅଛି। ତ ଆମେ ଏଇଠୁ ଏଣ୍ଟ୍ରି କଲୁ। ଏଇଟା ଗୋଟେ ହରିଣଟେ। ତ ଡିଫରେଣ୍ଟ ଡିଫରେଣ୍ଟ କୁମ୍ଭୀରର ସବୁ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ମୁହଁ ଅଛି। ଆଉ ଏଟା ଥଣ୍ଟିଆଟା ହେଇଥିବ କି। ଏଠି କୁମ୍ଭୀର ଅଣ୍ଡା ବି ଅଛି କେତେ ସାରା। ଦେଖନ୍ତୁ, କୁମ୍ଭୀର ଡେଭଲପମେଣ୍ଟ ଷ୍ଟେଜ୍ ସବୁ ଅଛି ଡିଫରେଣ୍ଟ। ଆଉ ଏ ସାଇଡ଼୍ରେ ସାପ ବହୁତ ସାରା ଅଛନ୍ତି, ରକ୍ ପାଇଥନ୍। ଏଟା ଗୋଟେ କଚିମ ଦେଖନ୍ତୁ, କଚିମର କଭରଟା ଅଛି କେତେ ବଡ଼ଟା। ଏ ସେଇଟା ଅଛି ଡଲଫିନ୍ର। ତ ଏଇଟା 19 ଫୁଟ 8 ଇଞ୍ଚର ଗୋଟେ କୁମ୍ଭୀର ଅଛି। ତ ଫ୍ରଣ୍ଟରେ ସେପଟେ ଥିଲା ଆମର ମ୍ୟୁଜିୟମ୍ ଥିଲା, ଏ ସାଇଡ଼୍ରେ ବି ଅଛି କଟେଜ୍। ଯେମିତି କହିଲେ ସବୁ ଅନଲାଇନ୍ ଆପଣ ବୁକିଂ କରିପାରିବେ, ଏଠି ଅଫଲାଇନ୍ କିଛି ବୁକିଂ ହେଉନି। ଅଛି ଗୋରିର କେଜ୍। ତ ଏଠି ଗୋରି ବିଷୟରେ କିଛି ମେନସନ୍ ହେଇଛି, Gori the white female salt water crocodile. ତ ତା ମୁହଁ ଦେଖନ୍ତୁ କେମିତି ଧଳା ଅଛି, ସେଥିପାଇଁ ତା ନାଁ ଗୋରି ବି ଦିଆଯାଇଛି। ଫାଷ୍ଟ ଅଫ୍ it's kind, ମାନେ ଧଳା କୁମ୍ଭୀର ବହୁତ ରେୟାରଲି ଦେଖାଯାଆନ୍ତି। ତ ସେ ଦେଖନ୍ତୁ ଅଛି ଗୋରି କୁମ୍ଭୀର। ତ ଏଠି ଅଛି ମଲ୍ଲି। ତ ଏଠି ସବୁ କୁମ୍ଭୀର ଅଛନ୍ତି କେଜ୍ରେ। ତ ଆପଣ ତା ଭିତରକୁ ତ ଯାଇପାରିବେନି, ବାହାରୁ ଦେଖିପାରିବେ ଇଜିଲି, କିଛି ପ୍ରୋବ୍ଲେମ୍ ନାହିଁ। ତ ଗୋରି ଅଛି ସେପଟେ, ଏ ସାଇଡ଼୍ରେ ଅଛି ମଲ୍ଲି, ପାଖରେ ପାଖରେ ଅଛନ୍ତି ଦୁଇଟା। ତ ଏଠି ଗୋଟେ ବୋଟ୍ ଲାଇବ୍ରେରୀ ଅଛି, ବୋଟ୍ଟେ ଅଛି, ତା ଭିତରେ କିଛି ବହି ଅଛି ଯେଉଁଟାକି ସବୁବେଳେ ପାଇଁ ବନ୍ଦ ଥିବ, ଏଇଟା ଗ୍ୟାରେଣ୍ଟେଡ଼। ଚାବି ପଡ଼ିଛି, ମାଙ୍କଡ଼ ଜଗିଛନ୍ତି। ଆଉ Crocodile hatchery and rearing complex ଦେଖୁଛ ନା, କେତେ କୁନି କୁନି କୁମ୍ଭୀର ସବୁ ଅଛନ୍ତି, ଚୁଇଁ ଚୁଇଁ କୁମ୍ଭୀର କାମୁଡ଼ା କାମୁଡ଼ି ହେଉଛନ୍ତି। ଏଠିରେ ତାଙ୍କଠୁ ଟିକେ ବଡ଼, ଏ ସାଇଡ଼୍ରେ ଦେଖିଲା ଭଳିଆ ସାଇଜ୍ ଅଛି, ଯାହାକୁ ଧରି ହବ। ଏଠି ଦେଖନ୍ତୁ, ଏଠି ବହୁତ ସାରା ଅଛନ୍ତି, ଦେଖୁଛ ନା ନାଇଁ? ଦେଖନ୍ତୁ ଉଠୁଛନ୍ତି ସବୁ ଉପରକୁ। ଆରେ ବହୁତ ସାରା କୁମ୍ଭୀର ଅଛନ୍ତି ଏଠି। ଆପଣ ହେଚିଂ ସେମାନେ କ'ଣ କରୁଛନ୍ତି ଏଠି, ଯେଉଁ 1ରୁ ଗୋଟେ ନମ୍ବରିଂ ହେଇଛି 10 ପର୍ଯ୍ୟନ୍ତ, ସେମାନେ ଷ୍ଟାର୍ଟିଂରୁ କେମିତି ବଢ଼ୁଛନ୍ତି, କିଛି କିଛି ମାସ ଗ୍ୟାପ୍ରେ ସେମାନେ କୁମ୍ଭୀରକୁ ରଖିଛନ୍ତି, ସୋ that ଆପଣ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ପଳେଇ ଆସିବ କୁମ୍ଭୀର କେମିତି ମାସେ ପରେ 2 ମାସ ପରେ କେମିତି ବଢ଼ିକି ଦେଖାଯାଆନ୍ତି। ବହୁତ ବଢ଼ିଆ ଗୋଟେ ଜିନିଷ ଏଇଟା। ଗୋଟେ ଫୁଡ୍ କୋର୍ଟ ଚାର୍ଟ ବନା ହେଇଛି, food court and accommodation rate chart. Veg meal 150, non veg 250, prawn, crab ସବୁ ମିଳୁଛି। ତାପରେ ଦେଖନ୍ତୁ ଏକୋମୋଡେସନ୍ ଇମ୍ପୋର୍ଟାଣ୍ଟ ବହୁତ, ଯେଉଁ ଅଛି ହିରନ୍ ହାଉସ୍ ଡବଲ୍ ବେଡ୍ ଏସି 5731 ଟଙ୍କା, ବାଣୀ ଭବନ 4 ବେଡ୍ 5272 ଟଙ୍କା। ଦେଖନ୍ତୁ ଆପଣ ଡିଟେଲ୍ସ ଚାର୍ଟ ଏଠି ଅଛି, ଯାହା ବି ଦରକାର ତଳେ କଣ୍ଟାକ୍ଟ ନମ୍ବର ଅଛି। ତ ଏପଟେ ଏଣ୍ଟ୍ରି ଅଛି, ଆପଣ ଯଦି ଆସୁଛନ୍ତି ବାଇ ରୋଡ଼, ସିଧା ରୋଡ଼ ବାଟେ ଆସିବେ, ଏଇଠି ଆସିକି ପହଞ୍ଚିବେ। ଦେଖୁଛୁ ନା ନାଇଁ, ଯେଉଁମାନେ ଆସି ରହୁଛନ୍ତି କଟେଜରେ ସେମାନେ ଗାଡ଼ି ନେଇକି ପଳେଇ ଆସୁଛନ୍ତି। ତ ଫ୍ରଣ୍ଟରେ ଏଣ୍ଟ୍ରି ଟିକେଟ୍ ଲାଗିବ, ଆପଣ ଏଣ୍ଟ୍ରି କରିବେ। ତ ଏଠି ଅଛି କନିକା କାଫେ, ସେ କହୁଛନ୍ତି ହଁ ବଢ଼ିଆ ଅଛି, ଆଉ ନିଟ୍ ଆଣ୍ଡ କ୍ଲିନ୍, ଏସି ଅଛି। କହୁଥିଲି ସେଇ ଚାର୍ଟ ହିଁ ଅଛି, ଭେଜ୍ ମିଲ୍ 150, ନନଭେଜ୍ 250 ଏମିତି କ'ଣ କରିକି। ଆଇଟମ୍ ବି ପଚାରୁଥିଲି, ଜେନେରାଲ୍ ଅଛି। ଆପଣ ଯଦି କିଛି ଏକ୍ସଟ୍ରା ନେଉଛନ୍ତି, ସେ 200 ପାଖାପାଖି ଚାର୍ଜେସ୍ ଆସିଯିବ ଭେଜ୍ ମିଲ୍ର। ତେବେ ଆମେ ଯାଉଛୁ ଗେଟ୍ ବାହାରକୁ। ଗେଟ୍ ବାହାରକୁ କ'ଣ ପାଇଁ ଯାଉଛୁ ନା, ସେପଟେ ହୋଟେଲ୍ ଅଛି, ଭିତରେ ବି କାଫେ ଅଛି, ବାହାରେ ବି ଆକ୍ଚୁଆଲି ଆମେ ପଚାରିଲୁ, ବାହାରେ ଟିକେ ଭଲ ଖାଇବା ଏକ୍ସଟ୍ରା ଆଇଟମ୍ ମିଳୁଛି। ତ ଯିଏ ଫ୍ୟାସିଲିଟି ଦେବ ଆମେ ସେଠିକି ଯିବୁ, ସିମ୍ପଲ୍ କଥା। ଓକେ, ତ ଆମେ ଏବେ ଖାଇକି ଏବେ ବାହାରୁଛୁ ଏଠୁ। ଖାଇବା ଠିକ୍ଠାକ୍ ଥିଲା। ପର୍ ପ୍ଲେଟ୍ ଆପଣ ଦେଖୁଥିବେ, ଯେଉଁ ପ୍ଲେଟ୍ ଥିଲା ସବୁ ସ୍ପେଶାଲ୍ ମିଲ୍ ଥିଲା ଭେଜ୍ର ସବୁ 150 ଲେଖାଏ, 150 ଟଙ୍କା। ଆମେ ଏକ୍ସଟ୍ରା ମସରୁମ୍ ମଗେଇଥିଲୁ, ତାର ପ୍ଲେଟ୍ 150 ଟଙ୍କା ଲେଖାଏ। ଏଠି ଯେଉଁ ଏଣ୍ଟ୍ରି ଗେଟ୍ ପାଖରେ ବହୁତ ସାରା ହୋଟେଲ୍ ଅଛି। ଆପଣ ଖାଇବା ଆଉ ପ୍ରାଇସ୍ ବୁଝିକି ଯେଉଁଠି ଖାଇବେ, ଆଉ କିନ୍ତୁ ବୁଝିକି ଖାଇବେ, ମନେ ରଖିବେ। ଆପଣ ଯଦି ଆସୁଛନ୍ତି ଭିତରକନିକାକୁ ଆଉ ଟିକେ ଲୋ ବଜେଟ୍ରେ ବୁଲିବା ପାଇଁ ଚାହୁଁଛନ୍ତି, ତ ଆପଣ ସିଧା ଗାଡ଼ିରେ ପଳେଇ ଆସିବେ ଡାଙ୍ଗମାଳକୁ। ଡାଙ୍ଗମାଳରେ ଆପଣ ଟିକେଟ୍ କାଟିକି 40 ଟଙ୍କା ଲେଖାଏ ଏଣ୍ଟ୍ରି କରିଯିବେ ପାର୍କ ଭିତରକୁ। ତାପରେ ସେଠି ଯେଉଁ ବୋଟିଂ ଅଛି, 140 ଟଙ୍କା ଲେଖାଏ ନେବେ ସେମାନେ ପର୍ ପର୍ସନ୍, ପୁରା ଗୋଟେ ଘଣ୍ଟା ବୁଲେଇ ଦେବେ। ସେଇଟା ଆପଣ ବଜେଟ୍ରେ ଆକ୍ଚୁଆଲି ବୁଲି ପାରିବେ ଭିତରକନିକାକୁ। ଆପଣ ଯଦି ବୋଟ୍ ବୁକିଂ କରୁଛନ୍ତି, ଟିକେ କଷ୍ଟଲି ହେଇଯିବ। ତେବେ ଆମେ ଖାଇକି ପୁଣି ଏଣ୍ଟର କଲୁ ପାର୍କ ଭିତରକୁ। ଆମ ପାଇଁ ଟିକେଟ୍ ଫ୍ରି, ଯେହେତୁ ଆମେ ଖୋଲାରେ ଟିକେଟ୍ କାଟିକି ଆସୁ। ଏଠି ସେମାନେ ଏକ୍ସଟ୍ରା କିଛି ଟିକେଟ୍ ନେବେନି। ଆସିଲା ବେଳେ ଦେଖିନଥିଲୁ ସେ କୁମ୍ଭୀରଟା? ହଁ, କ'ଣ କହୁଛୁ? କୋଉଠି ବଡ଼ କୁମ୍ଭୀର?
ବିରାଟ ବଡ଼ ଥିଲା କହୁଛନ୍ତି।
ତ ବର୍ତ୍ତମାନ ଆମେ ଫାଇନାଲି ପାର୍କରୁ ବାହାରୁଛୁ, ବୋଟ୍ ଆଡ଼କୁ ଯାଉଛୁ। ଏଇଟା ଖାଲି ଏଇଠି ବସିବା ପାଇଁ ହେଇଛି। ହଁ, ଗୋଟେ କେତେ ବଡ଼ କୁମ୍ଭୀରଟେ ଅଛି ରେ ଏଠି ବାବୁ, କେତେ ବଡ଼ଟା, ଟିକେ ବଞ୍ଚିଯିବ କ'ଣ ହବ? ପୂର୍ବରୁ ଥରେ ଏତିକି ବଡ଼ କୁମ୍ଭୀର ଏଠି ଥିଲା, ହେଲା, ଦେଖୁଛନ୍ତି ତ, 25 ଫୁଟ, 20 ଫୁଟ ଏମିତି ସବୁ କୁମ୍ଭୀର ଥିଲେ ଏଠି।
ୟୋ ଭାଇ।
ଭାଇମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଁ।
କୋଉଠୁ ଘର କୋଉପଟେ?
ଘର ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ନାଇଁ କି? ଆଉ ଆସିନଥିଲେ ନା?
ନାଇଁ।
କୁମ୍ଭୀର ଆଇଲା ବେଳେ ଦେଖିଲେ? କେଟା ପାଖାପାଖି ଦେଖିଛନ୍ତି?
ହଁ, ବହୁତ 22 ଫୁଟ ବାଲା କୁମ୍ଭୀର ଦେଖିଲୁ।
ଏ ଯୋଉ କଳା କଲର ଗୋଟେ କୁମ୍ଭୀରଟା କି? ଆମେ ଆସିଲା ସେଟା ବୁଡ଼ିଗଲା ପାଣିରେ ସେଠି।
ନା, ଆମର ଦେଖିଲା ପୁରା।
ଓକେ, ଖିଆଖୁଇ ଫିଷ୍ଟ ହଉଛି ବୋଧେ?
ହଁ।
ଆସ୍ ପୁରା ଖେଳି ଆଉ ଚାଲ। ଠିକ ଅଛି, ଚଲ ଚଲ।
ବାଏ।
ଭାଇ, ତମ ନାଁଟା କ'ଣ କହିଦେଲ?
ମୋ ନାଁ ଭରତ ସାହୁ।
ଭରତ ଭାଇ ଆମକୁ ଆଜି ବୁଲେଇ ଆଣିଲେ। ତ ତାଙ୍କ ଏଇଟା ଫ୍ୟାମିଲି ବୋଟ୍। ତ କୋଉ ସମୟରେ ଆକ୍ଚୁଆଲି ଲୋକ ଆସନ୍ତି ଅଧିକ ଟିକେ କହିଦିଅ।
ଡିସେମ୍ବର, ଜାନୁଆରୀ।
ଡିସେମ୍ବର, ଜାନୁଆରୀ। କୋଉ କୋଉ ସମୟରେ ବୁଲି ହବ? ନଭେମ୍ବରରୁ ଷ୍ଟାର୍ଟ କରି କେତେ ପର୍ଯ୍ୟନ୍ତ?
ଆମର ଅଗଷ୍ଟରୁ ଏପ୍ରିଲ ପର୍ଯ୍ୟନ୍ତ।
ଅଗଷ୍ଟ 1ରୁ ଫେବୃଆରୀ ଏପ୍ରିଲ ଲାଷ୍ଟ ଯାଏଁ।
ଅଗଷ୍ଟରୁ ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ, ପୁରା ଅଗଷ୍ଟରୁ ଷ୍ଟାର୍ଟ ହେଇଯିବ।
ଏପ୍ରିଲ ଲାଷ୍ଟ। ହଁ।
ଡିସେମ୍ବରରେ ଯଦି ଆସିବେ, ଫୋନ୍ ଫାନ୍ କରି ଆଗେ ବୁକିଂ କରତେ ପଡ଼ିବ ବୋଧେ।
ହଁ।
ଓକେ, ଆଉ ଆସିବେନି, ବନ୍ଦ କୋଉ ସମୟରେ ରୁହେ?
ବନ୍ଦ ଆମର ମେ, ଜୁନ, ଜୁଲାଇ।
3 ମାସ ପୁରା ବନ୍ଦ?
ହଁ।
କି କିଛି ବି ବୋଟ୍ ଚାଲେନି?
ନା।
ଡିସେମ୍ବର ଆସିଲେ ଭୋଜି ଫୋଜି ପାଇଁ ବ୍ୟବସ୍ଥା କ'ଣ?
ଭୋଜି ବୋଟରେ ରୋଷେଇ କରି ଖାଇପାରିବେ।
ବୋଟ୍ କରିହବ? ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ କିଛି ନେବେ?
ବାହାରେ ଖାଇପାରିବେ ନ୍ୟାସନାଲ ପାର୍କ।
ନା, ଏକ୍ସଟ୍ରା ଚାର୍ଜ କିଛି ନାହିଁ। ଆମର ଯୋଉ ବାହାରେ, ଭିତରକନିକା ବାହାରେ ବୋଟ ଚାଲିଲା ବେଳେ ସେଠି ରୋଷେଇ ହବ। ଭିତରେ କିନ୍ତୁ ଆଲାଉ ନାହିଁ।
ଓ, ବାହାରେ, ଭିତରେ ଭିତରେ ହେଇପାରିବନି?
ଆଲାଉ ନାହିଁ।
ଓକେ, ବାହାର ବାହାର ଜାଗାରେ ହେଇପାରିବ।
ହଁ।
ତା ପାଇଁ ଚାର୍ଜେସ୍ କିଛି ନଉନ?
ନା।
ଆଉ ବାସନ ଫାସନ ବ୍ୟବସ୍ଥା କରିଦେବ?
ହଁ, ଆପଣମାନେ ଯଦି କହିଦେବେ, ତାଙ୍କର ଭଡ଼ା ଦେଇଦେବୁ, ଆମେ କରିଦେବୁ।
ବାସନ ବ୍ୟବସ୍ଥା କରିଦେବ ନାଇଁ କି?
ହଁ, ରୋଷେଇ ବାସ ସବୁ ଆମେ କରିଦେବୁ।
ହଉ, ଠିକ୍ ଅଛି। ଠିକ୍ ଅଛି, ଠିକ୍ ଅଛି। ଆଉ କୋଉ କୋଉ ଘାଟରୁ ଆପଣଙ୍କ ବୋଟ୍ ଯାଉଛି?
ଆମର ଖଳାରୁ, ଜୟନଗରରୁ, ଆଉ ଗୋଟେ ଅଛି ଆମର ଗୁପ୍ତି।
ଆଉ ତମର ଯୋଉ ବୋଟ୍ଟା କୋଉଠୁ କୋଉଠି ଯାଉଛି?
ଆମର ଖଳାରୁ।
ଖୋଳାରୁ ଯାଉଛି। ଓକେ, ଠିକ୍ ଅଛି। ଫାଇନାଲି ଏଠୁ ଆମେ ବାହାରୁଛୁ। ବହୁତ ବଢ଼ିଆ ରହିଲା ଦିନଟା। ଯଦି ଆପଣଙ୍କୁ ବ୍ଲଗ୍ ବି ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.